ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର କ୍ଲାସ୍ଟିରେ ସମସ୍ତଙ୍କ ପାଇଁ ଆଣିଛି ଗୋଟିଏ ସୁନ୍ଦର easy trick, important question with answer। ତ ଏହିଭଳିଆ କ୍ୱେଶ୍ଚନ୍ ଅନେକ ଥର କମ୍ପିଟିଟିଭ୍ ଏକ୍ଜାମ୍ ମାନଙ୍କରେ ଆସିଥାଏ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା ଆଜିର କ୍ଲାସ୍ଟିରେ। ପ୍ରଶ୍ନଟି କ'ଣ ଅଛି? ଏଠାରେ ଅଛି 1 + 2 ପ୍ଲସ୍ ଏପରି ଦିଆଯାଇଛି 20 ପର୍ଯ୍ୟନ୍ତ। ଏହାକୁ ଆମେ 1 + 2 + 3 + 4 ଏପରି ପ୍ଲସ୍ ପ୍ଲସ୍ କରିକି ଆମେ ଏହାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ହେଲେ ଏହାର ବା ଏଇ 1 + 2 ଯେଉଁ 20 ପର୍ଯ୍ୟନ୍ତ ଦିଆଯାଇଛି, ଏହାକୁ ଆମେ ଗୋଟିଏ ସେକେଣ୍ଡରେ କିପରି ନିର୍ଣ୍ଣୟ କରିବା? ଆରମ୍ଭ କ'ଣ ଅଛି ନା ଆରମ୍ଭ ଅଛି 1 ଏବଂ ଶେଷ କ'ଣ ଅଛି? 20 ଅଛି। ପ୍ରଥମେ ଆମେ ଲାଷ୍ଟ ଯେଉଁ ନମ୍ବର ଅଛି ତାକୁ ଲେଖିବା 20। 20ର ଆମେ କ'ଣ କରିବା ଏବେ? 20ର ପରବର୍ତ୍ତୀ ସଂଖ୍ୟା, 20ର ପରବର୍ତ୍ତୀ ସଂଖ୍ୟା ହେବ 21। ଏବେ ଆମେ କ'ଣ କରିବା? 20 into 21 by 2। ଦୁଇ ଏକ ଦୁଇ, ଦୁଇ ଦଶା 20, 10 ଗୁଣନ 21 କେତେ ହେବ? 210। ଯଦି ଆମେ 1ରୁ 1 + 2 + 3 + 4 + 5 ଏପରି ଯଦି ଆମେ 20 ପର୍ଯ୍ୟନ୍ତ ପ୍ଲସ୍ କରିବା ସମସ୍ତ ସଂଖ୍ୟାକୁ, ତାହେଲେ ଏହାର ଆମେ ଯୋଗଫଳ କେତେ ପାଇପାରିବା? 210 ପାଇବା। ସେକେଣ୍ଡ ପ୍ରଶ୍ନଟି କ'ଣ ଅଛି? ସ୍କୋୟାର ଦିଆଯାଇଛି, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, 3ର ସ୍କୋୟାର। ଏହିପରି ଭାବରେ ଯଦି ଆମେ 20ର ସ୍କୋୟାର, 1ର ସ୍କୋୟାର ଠାରୁ ଆରମ୍ଭ କରି ଯଦି ଆମେ 20ର ସ୍କୋୟାର ପର୍ଯ୍ୟନ୍ତ ଆମେ ସମସ୍ତ ସଂଖ୍ୟାକୁ ଯଦି ଆମେ ପ୍ଲସ୍ କରିବା, ତାହେଲେ ଏହାର ଆମେ ମୂଲ୍ୟ କେତେ ପାଇପାରିବା? ଏହା ପାଇଁ ମଧ୍ୟ ଗୋଟେ ଟ୍ରିକ୍ ଅଛି। ଆମକୁ ଲାଷ୍ଟରେ କେଉଁ ଦିଆଯାଇଛି, କେଉଁ ସଂଖ୍ୟାଟି ନା ଲାଷ୍ଟ ଅଛି ଆମକୁ 20 ଅଛି। 20ର ପରବର୍ତ୍ତୀ ସଂଖ୍ୟା କେତେ ଅଛି? 21 ଅଛି। 20 ଇଣ୍ଟୁ 21, ପୁଣି ଆମେ କ'ଣ କରିବା? ଇଣ୍ଟୁ 20 ପ୍ଲସ୍ 21 କରିବା। କ'ଣ କରିବା? 20 plus 21 equal to 41 into 41। 20ର ପରବର୍ତ୍ତୀ ସଂଖ୍ୟା 21, 20 plus 21 41। ଆମେ ପୁଣି 41କୁ କ'ଣ କରିବା? ମଲ୍ଟିପ୍ଲାଏ କରିବା ବାୟ 6। ଏବେ ଆମେ କରିବା ବାୟ 6। ଏବେ ଆମେ କ'ଣ କରିବା? ବାୟ 6। ଆମେ ଏବେ 6, ଆମେ ଏବେ ଦୁଇରେ ଦୁଇ ଦଶା 20, ତିନି ଏକ ତିନି, ତିନି ସତା 21। ଏବେ ଅଛି 10 ଗୁଣନ 7, 10 ଗୁଣନ 7 70 ଗୁଣନ 41 କେତେ ହେବ? 41, 41 ଗୁଣନ 7, ସାତ ଏକ ସାତ, ସାତ ଚଉ 28, 2870। ଏହାର ଆନ୍ସର କେତେ ହେବ? 2870। ଯଦି 1ର ସ୍କୋୟାର, 1ର ସ୍କୋୟାର, 2ର ସ୍କୋୟାର, ଏହିପରି 20ର ସ୍କୋୟାର ପର୍ଯ୍ୟନ୍ତ ଯଦି ଆମ ସମସ୍ତ ସ୍କୋୟାରର ମୂଲ୍ୟକୁ ଯୋଗ କରିବା, ତାହେଲେ ଏହାର ମୂଲ୍ୟ କେତେ ପାଇବା? 2870। ଏବେ ଥର୍ଡ ପ୍ରଶ୍ନଟି ଅଛି, 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍, ଏହିପରି ଦିଆଯାଇଛି 20ର କ୍ୟୁବ୍ ପର୍ଯ୍ୟନ୍ତ ଏହାର ମୂଲ୍ୟ କେତେ? ଆମେ କ୍ୟୁବ୍ କରି କ'ଣ କରିବା? ଘନ କରି ସମସ୍ତ 20 ପର୍ଯ୍ୟନ୍ତ ସମସ୍ତ ଘନମୂଳର ଆମେ କ'ଣ କରିବା? ପ୍ଲସ୍ କରିବା। ତାହାର ଆମେ ମୂଲ୍ୟ କେତେ ପାଇପାରିବା? କେଉଁ ସଂଖ୍ୟାଟି ଅଛି ନା ଲାଷ୍ଟ ଅଛି 20। 20ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 21 by 2, sorry, 21, 20 ଅଛି, 20ର ପରବର୍ତ୍ତୀ ହେଲା 21 ବାଇ 2। ଏଠାରେ କ୍ୟୁବ୍ ଅଛି, ଆମେ କ'ଣ କରିବା? ଏଇ ମାନଙ୍କୁ ନେଇ ଆମେ ସ୍କୋୟାରରେ ପରିଣତ କରିବା। ତାପରେ ଆମେ ଦୁଇ ଏକ ଦୁଇ, ଦୁଇ ଦଶା 20, କେତେ ହେଲା? 210। 210ର ସ୍କୋୟାର କେତେ ହେବ? 21ର ସ୍କୋୟାର, 21ର ସ୍କୋୟାର ହେବ 441। ଏଠାରେ ଗୋଟିଏ ଶୂନ ଅଛି, ସ୍କୋୟାର ଦିଆଯାଇଛି, ଆମେ କ'ଣ କରିବା? ଦୁଇଟି ଶୂନ ଦେବା। ତ 1ର କ୍ୟୁବ୍ ଠାରୁ ଆରମ୍ଭ କରି 20ର କ୍ୟୁବ୍ ପର୍ଯ୍ୟନ୍ତ ସମସ୍ତ ମୂଲ୍ୟକୁ ଯଦି ଆମେ ଯୋଗ କରିବା, ତାହେଲେ ଏହାର ମୂଲ୍ୟ ଆମେ କେତେ ପାଇପାରିବା? 44,100। ତ ଆଶା କରୁଛି ଆଜିର କ୍ଲାସଟି ନିର୍ଭୁଲ ଭାବରେ ବୁଝିପାରିଥିବେ। ତ ଏହିଭଳିଆ ସୁନ୍ଦର ସୁନ୍ଦର ଟ୍ରିକ୍ ଦେଖିବାକୁ ହେଲେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଆସୁଛି ନୂଆ ଗୋଟିଏ ସୁନ୍ଦର ଟ୍ରିକ୍ର ଭିଡ଼ିଓ ସହ।